ରାଜ୍ୟ ସରକାର କୋର୍ଟ ଯିବା ପରେ କାହିଁକି ବିଲ୍ ଉପରେ ପଦକ୍ଷେପ ନେଉଛନ୍ତି ରାଜ୍ୟପାଳ? ଏହା ବନ୍ଦ ହେବା ଆବଶ୍ୟକ। ପଞ୍ଜାବ ବିଧାନସଭା ପାରିତ କରିଥିବା 7ଟି ବିଲ୍ ରାଜ୍ୟପାଳ ଅନୁମୋଦନ ଦେଉନଥିବା ଅଭିଯୋଗ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପଞ୍ଜାବ ସରକାର। ମାମଲାର ଶୁଣାଣି କରି ସିଜେଆଇଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଏହା କହିଛନ୍ତି। ରାଜ୍ୟପାଳଙ୍କ ଭୂମିକା ଉପରେ ମଧ୍ୟ ବଡ଼ ବୟାନ ରଖିଛନ୍ତି। ରାଜ୍ୟପାଳମାନେ ଜନପ୍ରତିନିଧି ନୁହନ୍ତି, ଏକଥା ସେମାନେ ଭୁଲିଯିବା ଉଚିତ ନୁହେଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି।
ରାଜ୍ୟପାଳଙ୍କ ଭୂମିକାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ରାଜ୍ୟପାଳମାନେ ଭୁଲିଯିବା ଉଚିତ ନୁହେଁ ଯେ ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇନାହାନ୍ତି। ପଞ୍ଜାବ ସରକାରଙ୍କ ପକ୍ଷରୁ ଦାୟର ହୋଇଥିବା ଏକ ମାମଲାର ଶୁଣାଣି କରି ଏଭଳି ମନ୍ତବ୍ୟ ରଖିଛନ୍ତି ସିଜେଆଇ। ପଞ୍ଜାବ ବିଧାନସଭା ଦ୍ୱାରା ପାରିତ ହୋଇଥିବା 7ଟି ବିଲ୍ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ଅନୁମୋଦନ ଲାଭ କରିନାହିଁ। ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପଞ୍ଜାବ ସରକାର। ମାମଲାର ଶୁଣାଣି କରି କ୍ଷୋଭ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ଖଣ୍ଡପୀଠ କହିଥିଲେ, ରାଜ୍ୟପାଳମାନେ ବିଲ୍ ପକାଇ ରଖୁଛନ୍ତି, ଏଭଳି ଟ୍ରେଣ୍ଡ ବନ୍ଦ ହେବା ଦରକାର। ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ, ରାଜ୍ୟପାଳ ବିଲ୍ ଉପରେ ସଠିକ୍ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ସୁଦ୍ଧା ଏ ସମ୍ପର୍କରେ ତଥ୍ୟ ଦେବେ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଥିଲେ, ଏହି ଘଟଣାରେ ରାଜ୍ୟ ସରକାରମାନେ କାହିଁକି କୋର୍ଟକୁ ଆସିବେ? ରାଜ୍ୟ ସରକାର କୋର୍ଟକୁ ଆସିବା ପରେ ହିଁ ପଦକ୍ଷେପ ନେଉଛନ୍ତି ରାଜ୍ୟପାଳ। ଏଭଳି ହେବା ଉଚିତ ନୁହେଁ। ଆଗରୁ ତେଲେଙ୍ଗାନାରେ ମଧ୍ୟ ଏଭଳି ହୋଇଥିଲା। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମିଶି ଏହାର ସମାଧାନ କରିବା ଉଚିତ। ଆମେ ସର୍ବପୁରାତନ ଗଣତନ୍ତ୍ର ବୋଲି କହିଥିଲେ ସିଜେଆଇ। ପଞ୍ଜାବ ସରକାରଙ୍କ ପକ୍ଷ ରଖି ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି କହିଥିଲେ, ଆର୍ଥିକ ପରିଚାଳନା, ଜିଏସଟି ସଂଶୋଧନ, ଗୁରୁଦ୍ୱାର ମ୍ୟାନେଜମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ଜୁଲାଇରେ ପଠାଯାଇଥିଲା। କିନ୍ତୁ ବିଲ୍ ରାଜ୍ୟପାଳଙ୍କ ପାଖରେ ପଡ଼ି ରହିଥିବାରୁ ଶାସନ ବିଧି ପ୍ରଭାବିତ ହେଉଛି। ଅନିୟମିତତା ଦର୍ଶାଇ ବିଲ୍କୁ ରାଜ୍ୟପାଳ ପକାଇ ରଖିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାର ହେବ। ସେହିଦିନ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଜେଆଇଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ। ସେହିଦିନ କେରଳ ସରକାର ଓ ତାମିଲନାଡୁ ସରକାରଙ୍କ ପିଟିସନ ଉପରେ ମଧ୍ୟ ଶୁଣାଣି ହେବ। 8ଟି ବିଲ୍କୁ ରାଜ୍ୟପାଳ ଅନୁମୋଦନ ଦେଉନଥିବା ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେରଳ ସରକାର। ସମାନ ମାମଲାରେ ତାମିଲନାଡୁ ସରକାର ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ତାମିଲନାଡୁ ରାଜ୍ୟପାଳ 12ଟି ବିଲ୍ ପକାଇ ରଖିଥିବା ଅଭିଯୋଗ ହୋଇଛି। Bureau report, Kalinga TV.